ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଧର୍ମକୁ ନେଇକି କେବେ ଭିଡ଼ିଓ ବନେଇ ନାହିଁ କିମ୍ବା ବନେଇବାକୁ ମଧ୍ୟ ଚାହେଁ ନାହିଁ। କିନ୍ତୁ ତଥାପି ଆଜି ଗୋଟିଏ ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଭିଡ଼ିଓ ବନାଉଛି, କାରଣ ଏମିତି ଗୋଟିଏ ଗୋଟିଏ ଧର୍ମ ଅନ୍ଧ ଅଛନ୍ତି, ଯେଉଁମାନେ କି ବହୁତ ସମୟରେ ଆମର ହିନ୍ଦୁ ଧର୍ମକୁ କିମ୍ବା ହିନ୍ଦୁମାନଙ୍କୁ ନେଇକି ବହୁତ ସମୟରେ ଆକ୍ଷେପ କଲା ଭଳିଆ ଭିଡ଼ିଓ ସବୁ କରୁଛନ୍ତି। ଆଉ ଏହି ହିନ୍ଦୁ ଧର୍ମକୁ ନେଇ ଆକ୍ଷେପ ଜମା ସହ୍ୟ କରାଯିବ ନାହିଁ, କାରଣ ଏଇ ଖ୍ରୀଷ୍ଟିଆନ ମାନଙ୍କର ବହୁତ ହିଷ୍ଟ୍ରି ମୋତେ ଜଣାଅଛି। ଆଉ ହଁ, ଗାଁ ଗଣ୍ଡାରେ ଏମିତି ଅନେକ ପରିବାର ଏବେ ବି ଏଇ ଖ୍ରୀଷ୍ଟିଆନ ମାନେ ଶୋଷଣ କରୁଥିବାର ପ୍ରମାଣ ନିଜ ଆଖିରେ ଦେଖିଛି। ତେଣୁ ଯେତିକି ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଭିଡ଼ିଓ ବନଉଛ ନା, ଟିକେ ହାଉଲେ ହାଉଲେ। ହଁ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ମୁଁ କାହାର ନୁହଁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଏହି ଦିଦିଙ୍କର କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ, ଏହି ଦିଦି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ହିଁ କହିବା ପାଇଁ ଆସିଅଛନ୍ତି। ଆଉ ସେ ଓଲଟା ପଲଟା କଥା କରି ଖ୍ରୀଷ୍ଟିଆନମାନଙ୍କୁ ଏଠାରେ ନିନ୍ଦା କରିବା ପାଇଁ ଚାହୁଁଛନ୍ତି। ଆଉ ଏହି ଦିଦି ଜଣକ ଏଠାରେ କହୁଅଛନ୍ତି, ମୋତେ ଖ୍ରୀଷ୍ଟିଆନମାନଙ୍କର ହିଷ୍ଟ୍ରି ଜଣା। ଆଉ ସେ କହୁଛନ୍ତି, ଖ୍ରୀଷ୍ଟିଆନମାନେ କୁଆଡ଼େ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି। କିନ୍ତୁ ଏହି ଦିଦି ଜଣକ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କିଛି ନ ଜାଣି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଓଲଟା ଅପପ୍ରଚାର କରିବା ପାଇଁ ଆସିଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଆଜି ଆପଣ ଜାଣନ୍ତି, ଖ୍ରୀଷ୍ଟିଆନମାନେ ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତି, ଖ୍ରୀଷ୍ଟିଆନମାନେ ଲୋକଙ୍କ ପାଇଁ ସାହାଯ୍ୟ କରନ୍ତି, ଖ୍ରୀଷ୍ଟିଆନମାନେ ଲୋକମାନଙ୍କ ନିମନ୍ତେ ସୁସ୍ଥ ନିମନ୍ତେ ପ୍ରାର୍ଥନା କରନ୍ତି, ଖ୍ରୀଷ୍ଟିଆନମାନେ ଗୋଟିଏ ଦେଶର ଆଶୀର୍ବାଦ ନିମନ୍ତେ ପ୍ରାର୍ଥନା କରନ୍ତି। ପୁଣି ସେହି ଖ୍ରୀଷ୍ଟିଆନମାନେ କେମିତି ହିନ୍ଦୁମାନଙ୍କୁ ଶୋଷଣ କରୁଛନ୍ତି? ଆଜି କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଛି। କେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ଦିଆଯାଉଛି ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଗୁଡ଼ାଏ କଥା କୁହାଯାଉଅଛି। କିନ୍ତୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଏହି ସମସ୍ତ ବିଷୟ ଅବଶ୍ୟ ହେବ। ଆଉ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି, ଲୋକମାନେ ତୁମମାନଙ୍କୁ ତାଡ଼ନା କରିବେ, ନିନ୍ଦା କରିବେ, ଅପମାନ କରିବେ। ଆଉ ଏହି ସମସ୍ତ ବିଷୟ ଆମ ଜୀବନ ସହିତ ହେବାର କାରଣ ହେଲା, କାରଣ ପରମେଶ୍ୱର ଆମମାନଙ୍କୁ ଏହି ଜଗତରେ ମନୋନୀତ କରିଅଛନ୍ତି। ତେଣୁକରି ଜଗତର ଲୋକମାନେ ଆମମାନଙ୍କୁ ଚିହ୍ନିବେ ନାହିଁ ଆଉ ଆମମାନଙ୍କ ସହ ଏହି ପ୍ରକାର ଭାବରେ ବ୍ୟବହାର କରିବେ। ତେଣୁକରି ପରମେଶ୍ୱରଙ୍କର ବାକ୍ୟରେ ଯାହା ଲେଖାଯାଇଅଛି, ତାହା ଆମ ଜୀବନ ପ୍ରତି ହେଉଅଛି। କିନ୍ତୁ ଆମେ ଏହି ସମସ୍ତ ବିଷୟକୁ ଦେଖି ବିଲକୁଲ ଆମେମାନେ କୌଣସି ବ୍ୟସ୍ତ ହେବା ଆବଶ୍ୟକ ନୁହେଁ। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିବା ଲୋକଙ୍କୁ ହିଁ ପରମେଶ୍ୱର ମନୋନୀତ କରନ୍ତି ଆଉ ତାଙ୍କ ନିମନ୍ତେ ବ୍ୟବହାର କରନ୍ତି। ଆମେ ସମସ୍ତେ ଏହି ଦିଦିଙ୍କ ନିମନ୍ତେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ, କାରଣ ଏହି ଦିଦି ଜଣକ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିଛନ୍ତି। ବାଇବଲରେ ମଧ୍ୟ ଆମେ ଦେଖିବାକୁ ପାଉଅଛୁ, ପ୍ରଭୁଙ୍କର ଜଣେ ଦାସ ଯିଏକି ପ୍ରେରିତ ପାଉଲ, ଯିଏକି ଅନେକ ମଣ୍ଡଳୀର ଲୋକଙ୍କୁ ତାଡ଼ନା କରୁଥିଲେ, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଥିଲେ ଆଉ ସେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିଲେ। କିନ୍ତୁ ପରମେଶ୍ୱରଙ୍କ ସହିତ ତାଙ୍କର ଯେତେବେଳେ ସାକ୍ଷାତ ହୁଏ, ସେହି ସମୟରେ ପରମେଶ୍ୱର ତାଙ୍କୁ ଅଭିଷିକ୍ତ କରୁଛନ୍ତି। ଆଉ ପରମେଶ୍ୱର ତାଙ୍କୁ ପଚାରିଲେ, ତୁମେ କାହିଁକି ଆମକୁ ତାଡ଼ନା କରୁଛ? ସେହି ସମୟରେ ପାଉଲ କହିଥିଲେ, ତୁମେ କିଏ? ସେହି ସମୟରେ ଯୀଶୁ କହିଥିଲେ, ତୁମେ ଯାହାକୁ ତାଡ଼ନା କରୁଛ, ଆମ୍ଭେ ସେହି ପ୍ରଭୁ ଯୀଶୁ। ଆଉ ସେହି ସମୟରେ ସେହି କ୍ଷଣି ପାଉଲଙ୍କୁ ପରମେଶ୍ୱର ଅଭିଷିକ୍ତ କରିଥିଲେ ଆଉ ପାଉଲ ଜଣକ ପରମେଶ୍ୱରଙ୍କ ପାଇଁ ବ୍ୟବହୃତ ହେଲେ। ଆଜି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ହୋଇପାରେ ଅନେକ ସମୟରେ ଆମେମାନେ ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଦେଖୁଅଛୁ, କିନ୍ତୁ ନିହାତି ପରମେଶ୍ୱର ଏହି ପ୍ରକାର ଲୋକମାନଙ୍କୁ ଆହ୍ୱାନ କରିବେ ଆଉ ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରିବେ। ମୁଁ ଚାହିଁବି ଆପଣ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି ଦିଦି ଯେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଅଛନ୍ତି, ଆଉ ଏହି ଦିଦି ମଧ୍ୟ ଏ ଭିଡ଼ିଓ ଦେଖିବା ଦରକାର। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା ଏବଂ ତାଡ଼ନା କରିବା ଦ୍ୱାରା ଅନେକ ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ବଢ଼ିବେ। ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଛାଡ଼ିଦିଅ। ଖ୍ରୀଷ୍ଟିଆନମାନଙ୍କ ବିଷୟରେ ସତ୍ୟ ଜାଣିବା ପାଇଁ ବାଇବଲ ପଢ଼, ନଚେତ୍ ଚର୍ଚ୍ଚ ଯାଅ। ଏହି ପ୍ରକାର ଅଯଥା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ପ୍ରଚାର କର ନାହିଁ। ଏହି ପ୍ରକାର ପ୍ରଚାର କରିବା ଦ୍ୱାରା ହିନ୍ଦୁ ଧର୍ମର ଅପମାନ ହୁଏ, କାରଣ ଆଜି ଦିନ ପ୍ରତିଦିନ ଲୋକମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି। ଯୀଶୁ ଯେ ପ୍ରଭୁ, ଏହା ସାରା ପୃଥିବୀ ଜାଣୁଅଛି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଅନ୍ୟମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନେକ ଲୋକମାନେ ଏହି ଭିଡ଼ିଓ ଦେଖିପାରିବେ।
ସୋ ଆଜିର ଏଇ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।